କେତେ ପ୍ରଭାବୀ ହେବ ଜିଏସ୍ଟି ସଂସ୍କାର? ଦେଶର ଅର୍ଥନୀତିକୁ ମିଳିବ କି ଗତି? ଜିଏସ୍ଟି ପରିଷଦ କର ବ୍ୟବସ୍ଥାରେ ଐତିହାସିକ ସୁଧାରକୁ ମଞ୍ଜୁରୀ ଦେଇସାରିଛନ୍ତି, ଯାହା ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ସ୍ଥିତିରେ ଜିଏସ୍ଟି ସଂସ୍କାରକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଉଛି, କାରଣ ଆଜିର ଅନିଶ୍ଚିତ ଆର୍ଥିକ ଦୁନିଆରେ ଯେକୌଣସି ଦେଶର ମଜବୁତ ଆଧାର ତାର ଘରୋଇ ଚାହିଦା ଓ ଆବଶ୍ୟକତା ହେବା ଉଚିତ। କାରଣ ଆମେରିକା ଏବେ ଯେମିତି ଟାରିଫକୁ ଅସ୍ତ୍ର କରି ନିଜ ହିତ ସାଧନ ପାଇଁ ଭାରତ ଉପରେ ଚାପ ପକାଇ ଆସୁଛି, ତେଣୁ ଟାରିଫ ଜନିତ ଆହ୍ୱାନର ସର୍ବୋତ୍ତମ ସମାଧାନ ହେଉଛି ଘରୋଇ ସ୍ତରରେ ବ୍ୟବସ୍ଥା ବିକଶିତ କରି ଆବଶ୍ୟକତା, ଚାହିଦା ଓ ଯୋଗାଣ ଶୃଙ୍ଖଳାକୁ ବଳ ଦେବା, ଯାହାଦ୍ୱାରା ଅଭିବୃଦ୍ଧି ହାର ବଜାୟ ରହିବ, ନିବେଶ ଓ ରୋଜଗାର ଚକ୍ର ମଧ୍ୟ ଗତିଶୀଳ ହେବ ଏବଂ ସର୍ବୋପରି ସ୍ୱାବଲମ୍ବୀ ଅର୍ଥବ୍ୟବସ୍ଥାର ପଥ ପ୍ରଶସ୍ତ ହେବ। ତେଣୁ ବିଶେଷଜ୍ଞ ଜିଏସ୍ଟି ସଂସ୍କାରକୁ ଏକ ଟିକସ ସଂଶୋଧନ ପ୍ରକ୍ରିୟା ବଦଳରେ ନୂଆ ଅର୍ଥବ୍ୟବସ୍ଥା ନିର୍ମାଣର ମୂଳଦୁଆ ରୂପରେ ଦେଖୁଛନ୍ତି।
ये जो रिफॉर्म मोदी सरकार ने किया है, ये ट्रम्प टैरिफ से उपजी आर्थिक जितने भी दबाव थे, उस सब दबाव से भारत को मुक्त कर दिया है। जो पूरा गैप आने वाला था, जो एक्सपोर्ट कम होने के कारण भारत में जो उत्पादन का गैप आने वाला था, सप्लाई चेन में लगे पार्टनर्स की बिक्री में गैप आने वाला था, वो 2-3 महीने की जो फेस्टिव सीजन में जो मेगा बम्पर डिस्काउंट, छूट या reduction in the GST rates, exemption, ये सारी चीजें मिली हैं, ये बिक्री को खूब बढ़ाएगी।
Now this masterstroke would be neutralizing the impact of current US tariffs. Now I think it was the right time to reward the people for making GST such a huge success. This would benefit the common man, the economy, the industry, and this would be a masterstroke seeing the current tariff scenario.
ଶୁଳ୍କରେ ସୁଧାର ଲାଭ ଆଣିଦେବ, ଆତ୍ମନିର୍ଭର ଅର୍ଥବ୍ୟବସ୍ଥା ବିକଶିତ ହେବ। ମହଙ୍ଗା ଦରକୁ ନିୟନ୍ତ୍ରଣ କରିବାର ସବୁଠୁ ଅଧିକ ପ୍ରଭାବଶାଳୀ ଉପାୟ ମଧ୍ୟରୁ ଶୁଳ୍କ ହ୍ରାସ ହେଉଛି ଅନ୍ୟତମ। ଦୈନନ୍ଦିନ ଓ ଜରୁରୀ ସାମଗ୍ରୀକୁ 5 ଓ 18% ସ୍ଲାବକୁ ଅଣାଯାଇଥିବାରୁ ସାମଗ୍ରୀ ଶସ୍ତା ହେବ, ଫଳରେ ମହଙ୍ଗା ଦର ଉପରେ ଲଗାମ ଲାଗିବ। ସେପଟେ 12 ଲକ୍ଷ ଟଙ୍କା ଯାଏ ଆୟକର ଛାଡ଼ ହୋଇଥିବାରୁ ଲୋକଙ୍କ ହାତରେ ଟଙ୍କା ରହିବ, ଫଳରେ ଲୋକ କିଣାକିଣି କରିବେ, ଯାହା ଦେଶର ଅର୍ଥନୀତିକୁ ଅଧିକ ଗତିଶୀଳ କରିବ ବୋଲି କୁହାଯାଉଛି। ଜିଏସ୍ଟି ପରିବର୍ତ୍ତନ ପରେ ରାସାୟନିକ ସାର, ଅକ୍ଷୟ ଶକ୍ତି, ବୟନ ଶିଳ୍ପ, ଅଟୋମୋବାଇଲ ସେକ୍ଟର, ସିମେଣ୍ଟ ଉଦ୍ୟୋଗ ଅଧିକ ଲାଭାନ୍ୱିତ ହେବା ଏକ ପ୍ରକାର ନିଶ୍ଚିତ।
कुल मिला के जो जीएसटी रिफॉर्म है, ये मेक इन इंडिया के एप्लीकेशन को बहुत ही सक्सेसफुल बनाएगा, भारत को आत्मनिर्भर बनाएगा और भारत घरेलू खपत के माध्यम से ये जो अभी इकोनॉमी का मेटा इफेक्ट लगा है because of Trump tariff, उसको कंपनसेट पूरी तरीके से करेगा। और जीएसटी जो है, ये जीएसटी के कारण जो ट्रांजैक्शन बढ़ेगा, तो जो आशंका जताई जा रही थी कि 0.6 टू 0.8% जीडीपी जो है घट जाएगी, ये जो सरकार ने अपनी तरफ से जो तुरुप का पत्ता या इसको ट्रम्प कार्ड फेंका है, इससे हमारी जीएसटी जो है 1% से बढ़ जाएगी।
ଜିଏସ୍ଟିରେ ପରିବର୍ତ୍ତନ ତଥା ଶୁଳ୍କ ହ୍ରାସ ଯୋଗୁଁ ପ୍ରାରମ୍ଭିକ ସମୟରେ ରାଜସ୍ୱ ଆଦାୟ କମିବ। ଆକଳନ କରାଯାଉଛି କେନ୍ଦ୍ର ସରକାର ପ୍ରାୟ 50,000 କୋଟିର ରାଜସ୍ୱ ହାନି ସହିବେ। କିନ୍ତୁ ଶୁଳ୍କର ସରଳୀକରଣ ଦୀର୍ଘମିଆଦୀ ସୂତ୍ରରେ ସରକାରଙ୍କ ରାଜସ୍ୱ ବୃଦ୍ଧି କରିବ ଏବଂ ଦେଶର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। Bureau report, Kanak news.
କେନ୍ଦ୍ର ସରକାରଙ୍କର ଜିଏସ୍ଟି ହ୍ରାସ ନିଷ୍ପତ୍ତି ଓଡ଼ିଶା ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଛି। ଦିଲ୍ଲୀରେ ସେପ୍ଟେମ୍ବର 4 ତାରିଖରେ ପ୍ରେସମିଟ୍ କରି ଓଡ଼ିଶା କ'ଣ ଲାଭ ପାଇବ ତାର ହିସାବ ଗଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜିଏସ୍ଟି ସ୍ଲାବରେ ବଡ଼ ପରିବର୍ତ୍ତନ, ଲାଭାନ୍ୱିତ ହେବେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ସହ ଦେଶବାସୀଙ୍କ ଆଗୁଆ ଦଶହରା ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଦୁଇଟି ସ୍ଲାବରେ ଜିଏସ୍ଟି ଲାଗୁ ହେଉଥିବାରୁ କେନ୍ଦ୍ର ସରକାର ହଜାର ହଜାର କୋଟିର ରାଜସ୍ୱ କ୍ଷତି ସହିବେ। ହେଲେ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ଲାଭବାନ ହେବେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଓ ଚାଷୀ। କେନ୍ଦୁପତ୍ର ଉପରୁ ଜିଏସ୍ଟି 18%ରୁ 5%କୁ ହ୍ରାସ ପାଇଛି। ଏହାଦ୍ୱାରା ରାଜ୍ୟର 22 ଜିଲ୍ଲାର 10 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କୁ ଅଧିକ ଲାଭ ମିଳିବା ସହ ବିକ୍ରି ବଢ଼ିବ। କେବଳ କେନ୍ଦୁପତ୍ର ତୋଳାଳି ନୁହନ୍ତି, ବରଂ ଜିଏସ୍ଟି ସ୍ଲାବରେ ପରିବର୍ତ୍ତନର ବଡ଼ ଲାଭ ପାଇବେ ଚାଷୀ। ବିଭିନ୍ନ କୃଷି ଉପକରଣ, ଔଷଧ ସିଞ୍ଚନକାରୀ ଯନ୍ତ୍ର, ଟ୍ରାକ୍ଟର, ସାରରେ ବ୍ୟବହୃତ କଞ୍ଚାମାଲ ଉପରୁ ଜିଏସ୍ଟି ହ୍ରାସ ଦ୍ୱାରା ଚାଷୀଙ୍କ ଉପରୁ ଆର୍ଥିକ ବୋଝ ହଟିବ ଓ ଆୟ ବୃଦ୍ଧିରେ ସହାୟକ ହେବ। କୋଇଲା ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ଅଧିକ ଲାଭ ମିଳିବ। ସେସ୍ କମିବା ଯୋଗୁଁ ଅଧିକ ଫାଇଦାରେ ରହିବ ଓଡ଼ିଶା।
କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ମଧ୍ୟବିତ୍ତ ଓ ନିମ୍ନ ଆୟକାରୀ ପରିବାରର ସଞ୍ଚୟ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କେନ୍ଦୁପତ୍ର ଉପରେ ଆପଣଙ୍କର ଇଏ ଯେଉଁ 18% ସ୍ଲାବରେ ଥିଲା କେନ୍ଦୁପତ୍ର, ତାହା 5%କୁ ହ୍ରାସ ପାଇଛି। ଏହା ହେବା ଦ୍ୱାରା କେନ୍ଦୁପତ୍ର ତୋଳାଳିଙ୍କର ପାଇଁ ଗୋଟିଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଇଏ ଆନନ୍ଦର ବିଷୟ। ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ, କେନ୍ଦୁପତ୍ର ତୋଳାଳିଙ୍କର ଉପାର୍ଜନ ବଢ଼ିବା ସହିତ ସେମାନେ ଉଚିତ ମୂଲ୍ୟ ପାଇପାରିବେ।
ସରକାର ଆମର ଯେ କେନ୍ଦୁପତ୍ର ଉପରେ ଜିଏସଟିଟା କମ୍ କରିଦେଇଛନ୍ତି। ଆଗେ 18% ନେଉଥିଲା, ଏବେ 5% ନେଉଛନ୍ତି। ଆ ପାଇଁ ଆମେ ସବୁ ବହୁତ ଉପକାର ହବୁ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଆମର ଚାଷୀମାନଙ୍କର ଲାଗି ସୁବିଧା କଲେ, ଯେନ୍ଟାକି ଟ୍ରାକ୍ଟର ହେଲା, ପାୱାର ଟିଲର, ୱିଡର, ଯନ୍ତ୍ରପାତି ଯାହା ବି ଅଛେ, ଇ ସବୁ ଉପରେ ଆମକୁ ମାନେ ଟିକସଟା ଯେନ୍ କମ୍ କରିଦେଲେ, ସେଥିର୍ଲାଗି ଆମେ ଚାଷୀମାନେ ବହୁତ ଉପକୃତ ପାଇମୁ।
ନବରାତ୍ରିର ପ୍ରଥମ ଦିନରୁ ନୂଆ ଜିଏସଟି ସ୍ଲାବ ଲାଗୁ ହେବ। ନୂଆ ସ୍ଲାବ ଲାଗୁ ହେଲେ ସାଧାରଣ ଲୋକ ଲାଭ ପାଇବେ, କିନ୍ତୁ ସରକାର କିଛି ପରିମାଣର ରାଜସ୍ୱ ହରାଇବେ। Bureau report, Kanak news.